ମନୀଷ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ସାଙ୍ଗମାନଙ୍କୁ ପଚରାଉଚରା କଲା ପୋଲିସ। ଘଟଣା ରାତିରେ ପାଟିତୁଣ୍ଡ ହୋଇଥିବା ସ୍ୱୀକାର କଲେ ମନୀଷଙ୍କ ସାଙ୍ଗ। କଥାରେ ତାଳମେଳ ନଥିବା ସୂଚନା। ଟପ୍ ମାଓ ନେତା ଆର୍କେର ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର। ବରଗଡ଼ ଜିଲ୍ଲା ପଦ୍ମପୁରର ଡଭା ଗାଁରେ ପୋଲିସ ଜନତା ମୁହାଁମୁହିଁ। କୋଭିଡ ନିୟମ ପାଳନ କରିବାକୁ କହିବାରୁ ଉତ୍ତେଜନା। ଝାରବନ୍ଧ ପୋଲିସର ଗାଡ଼ି ଭଙ୍ଗାରୁଜା ଅଭିଯୋଗ, ମାମଲା ରୁଜୁ। ଦେଶରେ ବଢୁଛି ଭୋକିଲାଙ୍କ ସଂଖ୍ୟା। ବିଶ୍ୱ କ୍ଷୁଧା ସୂଚୀରେ 101ତମ ସ୍ଥାନରେ ଭାରତ। ପୂର୍ବବର୍ଷ ତୁଳନାରେ ଆହୁରି 7ଟି ର୍ୟାଙ୍କ ତଳକୁ ଖସିଲା। ବାଂଲାଦେଶ, ପାକିସ୍ତାନ ଓ ନେପାଳ ପଛରେ ଭାରତ। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। 25 ତାରିଖରୁ ଅଷ୍ଟମ, 21 ତାରିଖରେ ଏକାଦଶର ହେବ ପାଠପଢ଼ା। କାଲି ଡିଇଓଙ୍କ ବୈଠକ। ମନ୍ତ୍ରୀ କହିଲେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ପରେ ହେବ ନିଷ୍ପତ୍ତି। କରୋନା କଟକଣା ଭିତରେ ପାଳିତ ହେଉଛି ବିଜୟା ଦଶମୀ। ଭକ୍ତ କରିପାରୁନାହାନ୍ତି ଦର୍ଶନ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ପୁରୀରେ ଜଗନ୍ନାଥଙ୍କ ସୁନାବେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ତୁହାକୁ ତୁହା ବର୍ଷା। ଆଉ 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଏବଂ ଆଜି IPL 14 final fight. Title ପାଇଁ ଲଢ଼ିବ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ରାତି 7:30ରେ ଦୁବାଇରେ ମ୍ୟାଚ୍।